ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ମହାନଦୀ ଜଳ ବିବାଦ ଯେଉଁ ସମସ୍ୟା ରହିଥିଲା ଏହାକୁ ସମାଧାନ କରିବା ପାଇଁ ଗଠିତ ହୋଇଛି କମିଟି, ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଦେଖିବା ରାହୁଲ ଗାନ୍ଧୀ ସଂସଦରେ ପୁଣି ଥରେ ଇଭିଏମ୍, ଇଲେକ୍ସନ କମିଶନର ଏବଂ ଭୋଟ ପ୍ରକ୍ରିୟାକୁ ନେଇ ଦେଇଥିବା ବୟାନ ଉପରେ ବିଭିନ୍ନ ପ୍ରତିକ୍ରିୟା। ଏବଂ ଶେଷରେ ଦେଖିବା ୟୁନେସ୍କୋର ଅମୂଲ୍ୟ ସଂସ୍କୃତିରେ ସ୍ଥାନ ପାଇଛି ଦୀପାବଳି, ଯେଉଁ ଦୀପାବଳି କି ଆମର ଏକ ସ୍ୱତନ୍ତ୍ର ପର୍ବ ଏବଂ ଏହାକୁ ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାକୁ ନେଇ ପ୍ରତ୍ୟେକ ଦଳ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର ବୟାନବାଜି ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ, କିନ୍ତୁ କଂଗ୍ରେସରେ ବର୍ତ୍ତମାନ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି। ନୂଆପଡ଼ା ନିର୍ବାଚନ ନିକଟରେ ଶେଷ ହୋଇଥିବା ବେଳେ ନୂଆପଡ଼ା ଉପନିର୍ବାଚନରେ ଯିଏକି ପିସିସି ସଭାପତି ଭକ୍ତଚରଣ ଦାସ ରହିଛନ୍ତି, ମହମ୍ମଦ ମୁକିମ ତଥା କଂଗ୍ରେସର ବରିଷ୍ଠ ନେତା ଏବଂ ତାଙ୍କର ଝିଅ ଯିଏକି ବାରବାଟୀ ବିଧାୟିକା ରହିଛନ୍ତି ସୋଫିଆ ଫିରଦୋସକୁ ଡାକି ନଥିଲେ। ତେବେ ଏହାକୁ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ ଏବଂ କହିଛନ୍ତି ଯେ ବର୍ତ୍ତମାନର ପିସିସି ସଭାପତି ହେଉଛନ୍ତି ରାଜ୍ୟ ବିଭାଜନକାରୀ। ଅନ୍ୟପଟେ ଆଉ ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି ଯେ ଗୋଟିଏ ପଟେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ବଡ଼ ବୈଠକ, ଯେଉଁଥିରେ ସମସ୍ତ ତୁଙ୍ଗ ନେତା ଏବଂ ସାଧାରଣ କର୍ମଚାରୀମାନେ ମଧ୍ୟ ସାମିଲ ରହିଛନ୍ତି। ତେବେ ବିଜେପିର ନେତା ଏହାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ବିକଶିତ ଓଡ଼ିଶା ଉପରେ ଆଲୋଚନା ହୋଇଛି, କେଉଁଭଳି ଭାବରେ ରାଜ୍ୟରେ ଆଗକୁ ବିକାଶର କାର୍ଯ୍ୟ ହୋଇପାରିବ ତା ଉପରେ ଆଲୋଚନା ହୋଇଛି। ତେବେ ଏହି ସମୟରେ ଏଥିରେ ଯୋଗ ଦେଇଥିବା ବିଧାୟକ ସରୋଜ ପାଢ଼ୀ ବିଜେଡି ଉପରେ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ବିଜେଡିର ସରକାର ଥିଲା 5T ନାମରେ ସେମାନେ କୋଟି କୋଟି ଟଙ୍କା ହଡପ କରିଛନ୍ତି, ଯେଉଁ ବଜେଟ ଆସୁଥିଲା ସଠିକ ଉପାୟରେ ତାହାକୁ ଖର୍ଚ୍ଚ କରାଯାଉନଥିଲା, ଯେତିକି ବି ଖର୍ଚ୍ଚ ହେଉଥିଲା ତାହା ବି ଅସାଧୁ ଉପାୟରେ, ଯେଉଁଥିପାଇଁ ବର୍ତ୍ତମାନ 5T ନାଁରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି ସେଥିରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ତେବେ ନିକଟରେ ଶୀତକାଳୀନ ଅଧିବେଶନ ବିଧାନସଭାରେ ଚାଲିଥିବା ବେଳେ ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଙ୍କର ଦରମା ତଥା ପେନସନର ରାଶିକୁ ବୃଦ୍ଧି କରାଯାଇଛି। ତେବେ ଏହାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ପ୍ରକାଶ ସେଠୀ, ବିଜେପିର ବିଧାୟକ। ତେବେ ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ମଧ୍ୟ ହୋଇଛି ନୋଟିସ୍। ତେବେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜକୁ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ନେଇ କଂଗ୍ରେସର ନେତାଙ୍କ ଉପରେ ନୋଟିସ୍ ହୋଇଛି। ତେବେ ଏହାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆଗକୁ ଏହାକୁ ନେଇ ଲଢ଼େଇ ମଧ୍ୟ ହେବ ବୋଲି କହିଛନ୍ତି। ତେବେ ଅନ୍ୟପଟେ ରାଜ୍ୟରେ ଚାଷୀମାନଙ୍କର ଧାନ ବିକ୍ରି ପ୍ରକ୍ରିୟା ରହିଥିବା ବେଳେ ଏହି ସମୟ ହେଉଛି ମଣ୍ଡି ଖୋଲିବାର ଏବଂ ଧାନ ବିକ୍ରି କରିବାର ସମୟ, କିନ୍ତୁ ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି ଓ ମଣ୍ଡିର ଅବ୍ୟବସ୍ଥାକୁ ନେଇ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଆମେ ଯେଉଁ ଭବିଷ୍ୟବାଣୀ କରିଥିଲୁ ତାହା ବର୍ତ୍ତମାନ ସତ ହେଉଛି। ଚାଷୀ ଯଦି ଧାନ ବିକ୍ରି ନ କରିପାରିବେ ସରକାର ଇନପୁଟ ସବସିଡି କାହାକୁ ଦେବେ? ଏହି କଥା ପୂର୍ବରୁ ଆମେ ଉଠାଇଥିଲୁ, କିନ୍ତୁ ଏହାକୁ ରାଜନୀତିକରଣ କରାଗଲା। ଶେଷରେ ଅବସ୍ଥା ଏଭଳି ହେଲା କି ଯେ ବର୍ତ୍ତମାନ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସବୁ ଜାଣିଶୁଣି ଚେଇଁ ଶୋଇ ରହିଛନ୍ତି।
ଦେଖନ୍ତୁ, ଚିଠି ମୁଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ କିପରି ଭାବରେ ସଂଗଠିତ ହେବ, ମଜବୁତ ହେବ ଏବଂ କ'ଣ କ'ଣ ଭୁଲ ରହୁଛି ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱରେ, ଯାହା ମୁଁ ଅନୁଭବ କଲି ବିଗତ ଦିନମାନଙ୍କରେ ଏବଂ ବିହାର ନିର୍ବାଚନ ସରିଲା ପରେ ମୁଁ ଅନୁଭବ କଲି ଯେ ଆମ ପରି ଯଦି କଂଗ୍ରେସ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛୁ, ଯଦି ଭେଣ୍ଟିଲେଟ୍ କେହି କରିବାନି, ଆଲୋଚନା କେହି କରିବାନି, ତାହେଲେ ଦଳ ସେଇ ଧାରାରେ ଚାଲିଥିବ, ଯାହା ପ୍ରତିଫଳିତ ହେଇଛି ଜେନେରାଲ ନିର୍ବାଚନ ପରେ 5ଟି ଉପନିର୍ବାଚନରେ, ଦିଲ୍ଲୀଠୁ ନେଇ ମହାରାଷ୍ଟ୍ରଠୁ ନେଇ ହରିୟାଣାଠୁ ନେଇ ବିହାର ପର୍ଯ୍ୟନ୍ତ ଏବଂ ଉପନିର୍ବାଚନ ମାନଙ୍କରେ ମଧ୍ୟ। ସେଥିପାଇଁ ମୁଁ ଆମ ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ, ଯାହାଙ୍କର ସାକ୍ରିଫାଇସ୍ ଅଛି ଦଳ ପାଇଁ, ଯିଏ ବଳି ସାକ୍ରିଫାଇସ୍ କରିଛନ୍ତି, ଯିଏ ଦଳକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 10 ବର୍ଷ ତାଙ୍କରି ନେତୃତ୍ୱରେ ୟୁପିଏ ସରକାର ଚାଲିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଥିଲା। ତେଣୁ ମୁଁ ଅନୁଭବ କଲି ଯେ ତାଙ୍କର ପରୋକ୍ଷ ହସ୍ତକ୍ଷେପ ନ ହେବା ଯୋଗୁଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି। ଯେଉଁଟା
ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି ଆମେ ଆହୁରି ବି ଯେତେବେଳେ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ ଆଉ ଆମ ସରକାର ସେଇ ଉପରେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେଇ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତାର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହେବ ତା ପାଇଁ ରାସ୍ତା ବି ବାହାର କରାହେଉଛି। ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ। ଜେଟିଏସ୍ ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10 11,000 ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ।
ନବନିଯୁକ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ମୋର୍ଚ୍ଚାର ସଭାପତି ଏମାନଙ୍କର ଏକ ଦିନିକିଆ କର୍ମଶାଳା ଆଜି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ BL ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଙ୍କ ପର୍ଯ୍ୟନ୍ତ ଅନେକ ନେତୃତ୍ୱ ଏ ଜାଗାରେ ପୁରା ସମୟ ଉପସ୍ଥିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟର ବିକାଶ କରିବା ପାଇଁ, ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଏ ପ୍ରକାର କର୍ମଶାଳା କରିଥାଏ ଏବଂ ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଂଗଠନ ସହିତ ସମନ୍ୱୟ କରିକିରି ଓଡ଼ିଶାର ବିକାଶରେ, ଭାରତବର୍ଷରେ ବିକାଶରେ କେମିତି ଲାଗିପାରିବେ, ସମସ୍ତ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଦିନଯାକ ଚାଲିବ ଏବଂ ସେ ସମୟରେ
5T ନାଁରେ ଆପଣ ଜାଣିଛନ୍ତି, କୌଣସି ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ, କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ ଠିକ୍ ଭାବରେ ଖର୍ଚ୍ଚ କଲେ, କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି, ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯେଉଁ ପ୍ରକାର କହୁଛନ୍ତି, କହିଲେ କ'ଣ ହବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ୍ ଭାବରେ କାମ ହଉନଥିଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଗୋଟେ ଅଭିଯୋଗ ଆସୁଛି, ବିରୋଧୀ କରୁଛନ୍ତି ଯେ 60 ଦିନ ବିଧାନସଭାକୁ ବର୍ଷରେ ଚଳାଇବା କଥା, ଚଳେଇ ପାରିଲେ ନାହିଁ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ।
ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ।
ଚାଷୀ ଧାନ ବିକିଲେ ସିନା ତମେ ଇନପୁଟ ସବସିଡି ଦବ। ଚାଷୀ ଧାନ ବିକି ନ ପାରିଲେ ତମେ ଇନପୁଟ ସବସିଡି ଦବ କି 800 ଟଙ୍କା? ସମ୍ପର୍କରେ ଆମେ ସରକାରଙ୍କୁ ଆଗରୁ ସାବଧାନ କରିଦେଇଥିଲୁ। ସରକାର ଆମ କଥା ଶୁଣିଲେ ନାହିଁ। ସରକାର ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନେଲେ, କିନ୍ତୁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନୁହେଁ, ବାସ୍ତବ ଦୃଷ୍ଟିଭଙ୍ଗୀରୁ ଯାହା ସମସ୍ୟା ଏ ରାଜ୍ୟରେ କୃଷକମାନଙ୍କର ଆଜି ହେଇଛି ସେ ସମ୍ପର୍କରେ ଆମେ ଆଲୋଚନା କରି ସରକାରଙ୍କୁ ସତର୍କବାଣୀ ଦେଇଥିଲୁ। ମୋତେ ଦୁଃଖର ସହିତ କରିବାକୁ ପଡୁଛି ଯେ ସରକାର ଆମର ସତର୍କବାଣୀ ଶୁଣିଲେ ନାହିଁ।
ଆମର ଯୋଉଟା ସଜେସନ ମଧ୍ୟ।
ଆଉ ଗୋଟେ କଥା, ଦରମା ଯୋଉ ବଢିଲା।
ଦରମା ବଢ଼ିଲା, ଖୁସି ଅଛନ୍ତି ଆପଣ ଯେତିକି ବଢ଼ିଲା?
ଆପଣ ଦେଖନ୍ତୁ, ଆମେ ଖୁସି ହେବା ଅଲଗା କଥା। ଯେଉଁମାନେ ଏକ୍ସ MLA ମାନେ ବହୁତ ଦୁଃଖରେ ଥିଲେ, ଯାହାକି ମାସକୁ 30,000 ପାଉଥିଲେ, ବହୁତ ଅସୁସ୍ଥ ବି ଥିଲେ, ତାଙ୍କ ମେଡ଼ିସିନ ଆଉ ତାଙ୍କ ମାନେ ନିଜେ ଚଳିବା ପାଇଁ ବହୁତ ଡିଫିକଲ୍ଟ ଥିଲା, ସେଥିପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର, ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍।
ଆଜ୍ଞା, ସାରା ଦେଶରେ ସବୁଠୁ ଅଧିକ ହଉଛି ଓଡ଼ିଶା ବିଧାୟକମାନଙ୍କ ଦରମା।
ଓଡ଼ିଶାର ବିଧାୟକଙ୍କ ଦରମା।
ଆପଣ ଦେଖନ୍ତୁ, ସାରା ଦେଶରେ as per the guidelines, as per the rules, ସେଇ ହିସାବରେ ଟ୍ୟାଗ୍ କରାହେଇଛି ସାଲାରୀକି। ସେମିତି ନାହିଁ। ଆପଣ ଦେଖିବେ, ଯାହା ବି ହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେତେବେଳେ ମଧ୍ୟ ସମସ୍ତଙ୍କ ସାଲାରୀ ହାଇକ୍ କରିବ, ଓଡ଼ିଶାରେ ବିଧାୟକମାନଙ୍କ ସେ ମଧ୍ୟ।
ମୋତେ ଗୋଟେ ନୋଟିସ୍ ହେଇଛି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଉପରେ ଗୋଟେ ନୋଟିସ୍ ହେଇଛି ଯେ ଡିପାର୍ଟମେଣ୍ଟରୁ ହେଇଛି, ତମେ ଜମି ଅନ୍ୟକୁ ହସ୍ତାନ୍ତର କରିଛ, ଭଡ଼ା ଲଗେଇଛ, ଇତ୍ୟାଦି ଇତ୍ୟାଦି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇକିରି, ଚିଫ୍ ସେକ୍ରେଟାରୀ ମହୋଦୟ ଅତି ଭଦ୍ର ଲୋକ, ଅତି ସରଳ ଲୋକ। ମୁଁ ଯେତେବେଳେ ଲୋକଙ୍କ କାମ ପାଇଁ ଆସେ, ସେ ଫଟାଫଟ କରନ୍ତି। ଆଜି ମଧ୍ୟ ସେ ପ୍ରାଞ୍ଜଳ ଭାବେ ବୁଝିଲେ। 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କଲେଜ କରାଗଲା, ଆୟୁର୍ବେଦିକ କଲେଜ। ସେଠୁ 2070 ଡକ୍ଟର, ଡାକ୍ତରାଣୀ ପାସ୍ ଆଉଟ୍, ସମସ୍ତେ ଜବ୍ରେ। 3 ବର୍ଷ ତଳେ ଆମ କଲେଜକୁ ପରମିସନ୍ ବନ୍ଦ କରିଦେଲେ। ପ୍ରତି 2 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ପରମିସନ୍। ଆୟୁର୍ବେଦିକ ବିଭାଗର ମନ୍ତ୍ରୀ ତାଙ୍କୁ।
ତେବେ ଦେଖିବା ପରବର୍ତ୍ତୀ ଖବର। ତେବେ ରାଜ୍ୟରେ ବିଗତ ଦିନମାନଙ୍କରେ ଲାଗି ରହିଥିବା ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ସେମାନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା 7 ଜଣିଆ କମିଟିରେ ରହିଛନ୍ତି ପ୍ରତ୍ୟେକ ଦଳର ବିଧାୟକ ଏବଂ ବିଧାୟିକା। ତେବେ ଏଥିରେ ସାମିଲ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଜୟନାରାୟଣ ମିଶ୍ର, ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଏବଂ ଅନ୍ୟମାନେ। ତେବେ ସମସ୍ତେ ଏହାର ପ୍ରତ୍ୟେକ ଦିଗକୁ ନିରୀକ୍ଷା କରିବେ ଏବଂ ସମୀକ୍ଷା କରିବା ସହିତ ଏହାର ରିପୋର୍ଟ ମଧ୍ୟ ଦେବେ। ତେବେ ଏହି ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି କୁହାଯାଉଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ମହାନଦୀ ହେଉଛି ଓଡ଼ିଶା ଜନତାଙ୍କର ଜୀବନରେଖା। ତେବେ ଚାଷୀଙ୍କ ପାଇଁ ଆମର ଲଢ଼େଇ ନିଶ୍ଚିତ ଜାରି ରହିବ। ଯେଉଁ କମିଟି ଗଠନ ହୋଇଛି ଏହା ସ୍ୱାଗତଯୋଗ୍ୟ। ତେବେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ମହାନଦୀ ଜଳ ବିବାଦ ଅତ୍ୟନ୍ତ ଜଟିଳ ଏବଂ ବିଳମ୍ବ ହେଉଥିଲା, କିନ୍ତୁ ବର୍ତ୍ତମାନର ସରକାର ଏହାକୁ ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଆମର ଆଶା ଯେ ଆମେ ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ କରିବୁ। ତେବେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ସେ କହିଛନ୍ତି ଯେତେ କମିଟି ଗଠନ କଲେ ମଧ୍ୟ କୌଣସି ଫଳପ୍ରଦ ହେବ ନାହିଁ, କାରଣ ମହାନଦୀ ଜଳ ବିବାଦ ସମସ୍ୟା ସମାଧାନ ହେବ ନାହିଁ। ଏହାର ସମାଧାନ କେବଳ ଛତିଶଗଡ଼ ସରକାର ଏବଂ ଦିଲ୍ଲୀରେ ରହିଛି। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ ହୋଇଛି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ମଧ୍ୟ ରହିଛନ୍ତି। ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିରଦୋସ ମଧ୍ୟ ସଦସ୍ୟ ଭାବରେ ରହିଛନ୍ତି। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରୁ ମହାନଦୀରେ ପାଣି ଛାଡ଼ିବାକୁ ନେଇ ସେ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେ ସମୟରେ ଛତିଶଗଡ଼ରେ ଥିଲେ ବିଜେପିର ରମନ ସିଂ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀଙ୍କ ଜଳ ବିବାଦ ସମାଧାନର ଆଶା ବଢ଼ିଯାଇଛି। ମହାନଦୀ ଜଳ
ଆଗେ ତ ଏଇ କମିଟି ଗଠନ ହେଲା 2016 ମସିହାରୁ ଯୋଉ ବିବାଦ ଚାଲିଛି ଓଡ଼ିଶା ଛତିଶଗଡ଼ର ବ୍ୟାରେଜକୁ ନେଇକି, ଯାହା ହଉ ଆମେ ସ୍ୱାଗତ ଜଣାଉଛୁ କି ଏଇଭଳି ଗୋଟେ ହାଇ ଲେଭେଲ କମିଟି ଏତେ ବର୍ଷ ପରେ, 9 ବର୍ଷ ପରେ ଗଠନ କରାଗଲା। ସେଥିରେ ମୋତେ ମଧ୍ୟ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣେଇବି। ମହାନଦୀ ହେଉଛି ଆମର ଜୀବନ ରେଖା, ଆଉ ଯେହେତୁ କଟକ ଦେଇକି ମଧ୍ୟ ଯାଉଛି, ସମସ୍ତେ ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀମାନେ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ଜାଣିଛୁ ଖରା ଦିନ ବେଳକୁ ପାଣି ପୁରା ଶୁଖି ଯାଉଛି ଆଉ ବର୍ଷା ବେଳକୁ ପୁରା ଫ୍ଲଡ୍ ବନ୍ୟା ହେଇଯାଉଛି। ତ ଏଇ ବିବାଦଟା ଏଇଟା ପୁରା ଠିକ ସମୟ, ଯେହେତୁ ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ, ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି। ତ ଆମେ ଆଶା କରିବୁ କି ଏ ଯୋଉ କମିଟି ଗଠନ ହେଇଛି, ୟା ମାଧ୍ୟମରେ ଯେହେତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ମନ୍ତ୍ରୀମାନେ ଅଛନ୍ତି ସରକାରୀ ଦଳର, ଓପୋଜିସନରୁ କେବଳ ଜଣେ ଅଛନ୍ତି କଂଗ୍ରେସରୁ ଆଉ ଜଣେ ବିଜେଡିରୁ, ଆଶା କରିବୁ କି ଆମେ ଯୋଉ ଲଢ଼େଇଟା କରିବୁ, ଯୋଉ ପ୍ରସ୍ତାବଟା ରଖିବୁ ଚାଷୀମାନଙ୍କର ବେନିଫିଟ ପାଇଁ, ତାକି ଚାଷୀଙ୍କର ମୁହଁରେ ହସଟା ଫୁଟି ପାରିବ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ ଏଇ ବୈଠକରୁ।
ମହାନଦୀର ବିବାଦର ସମାଧାନ ଓଡ଼ିଶାରେ ନାହିଁ। ଓଡ଼ିଶାରେ ସର୍ବଦଳୀୟ କମିଟି ଗଠନ ହେଉ, ଯେଉଁ କମିଟି ଗଠନ ହେଉ, ଓଡ଼ିଶାର ସବୁ ଦଳର ରାଜନେତା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଚାହାନ୍ତି ମହାନଦୀର ସମାଧାନ। ମହାନଦୀ ଆମର ଜୀବନ ରେଖା, ସେଥିରେ ପାଣି ଆସୁ। ମହାନଦୀର ବିବାଦର ସମାଧାନର ସୂତ୍ର ଅଛି ଛତିଶଗଡ଼ରେ ଏବଂ ସମାଧାନର ସୂତ୍ର ଅଛି ଦିଲ୍ଲୀରେ। ତେଣୁ ଯେହେତୁ ଏଇଟା ଟ୍ରିପଲ୍ ଇଞ୍ଜିନ୍ର ସରକାର ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରିବି, କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଏହାର ସମାଧାନ ତ୍ୱରିତ କରନ୍ତୁ। ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ ଏବଂ ଯେହେତୁ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନକରି। ମହାନଦୀର ବିବାଦର ସମାଧାନ ଓଡ଼ିଶାରେ ନାହିଁ। ଓଡ଼ିଶାରେ ସର୍ବଦଳୀୟ କମିଟି ଗଠନ ହେଉ, ଯେଉଁ କମିଟି ଗଠନ ହେଉ, ଓଡ଼ିଶାର ସବୁ ଦଳର ରାଜନେତା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଚାହାନ୍ତି ମହାନଦୀର ସମାଧାନ। ମହାନଦୀ ଆମର ଜୀବନ ରେଖା।
କମିଟିର ପଲିଟିକାଲ ସଲ୍ୟୁସନ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୈତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ମୋତେ ଖବର ହେଇନାହିଁ ଯେ ବି ମୁଁ କମିଟିରେ ଅଛି ବୋଲି ମୁଁ ଜାଣିନାହିଁ। ମୁଁ ଆପଣମାନଙ୍କ ଜରିଆରେ ଜାଣିଛି ଆଜି ସକାଳୁ ପ୍ରଥମ ଥର ପାଇଁ। ଆମେ ରାଜନୈତିକ ସମାଧାନ ଦିଗରେ କାମ କରିବୁ। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହବୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକିରି ସମାଧାନ ସୂତ୍ର ବାହାର କରିବୁ। ହଁ, କିନ୍ତୁ ମୁଁ ଗୋଟେ କଥାଟେ ଆଜି ସକାଳେ ଆପଣମାନଙ୍କର ଚ୍ୟାନେଲ ମାନଙ୍କୁ କହିଛି ଯେ ଅଯଥାରେ ଟ୍ରିବ୍ୟୁନାଲ ଯାଇକିନା ବିଗତ ସରକାର ଗୋଟେ ଭୁଲ କରିଛନ୍ତି ଏବଂ ଏଟାକୁ ଅଧିକ ଜଟିଳତା କରିକରି ମାନେ ଅଧିକ ବିଳମ୍ବ କରିଦେଇଛନ୍ତି। ଆମେ ଆମର ସ୍ୱାର୍ଥ, ଆମେ କେତେ ଅଧିକ ପାଣି ପାଇବା ସେ ଦିଗରେ ଚେଷ୍ଟା କରିବା କଥା ଏବଂ ତାପରେ ଆମେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିବୁ କି ଓଡ଼ିଶା ସରକାର ଯେଉଁ ମହାନଦୀର ଜଳ ଅଛି, ସେ ଜଳର ବ୍ୟାପକ ବିନିଯୋଗ ଦରକାର। ସେ ଜଳ ଯାଇକି ସମୁଦ୍ରରେ ମିଶୁଛି, ତ ଛତିଶଗଡ଼ରୁ ଝଗଡ଼ା କରିକିରି ଜଳ ଆଣିବା, ଜଳଟା ନେଇକରି ପୁଣି ଥରେ।
ସଂସଦ ଭିତରେ ରାହୁଲ ଗାନ୍ଧୀ ଉଠାଇଥିଲେ ଇଭିଏମ୍କୁ ନେଇ ପ୍ରଶ୍ନ ଏବଂ ପୁଣି ଥରେ ଇଭିଏମ୍ ଇଲେକ୍ସନ କମିଶନରଙ୍କ ଉପରେ ସେ ଦୋଷ ଲଦିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାରର ବୟାନବାଜି ଆରମ୍ଭ ହୋଇଛି। ଗୋଟିଏ ପଟେ ବିରୋଧୀ ଦଳର ନେତା ତଥା କଂଗ୍ରେସ ତଥା ଅନ୍ୟ ଦଳର ନେତାମାନେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଇ କହିଛନ୍ତି ଯେ ରାହୁଲ ଗାନ୍ଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି, ବିନ୍ଦୁ ବିନ୍ଦୁ କରି ସରକାର ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହାର ଉତ୍ତର ଦେବା ଆବଶ୍ୟକ ଯେ କାହିଁକି ଇଭିଏମ୍ ଉପରେ ଦୋଷ ଦିଆଯାଉଛି ଏବଂ ଆମେରିକାରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି ଇଭିଏମ୍ ହେରଫେର ହୋଇପାରେ। ତେଣୁ ଇଭିଏମ୍ ଉପରେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ଏବଂ ସିସିଟିଭି ଫୁଟେଜ ହଟେଇବା ନେଇ ମଧ୍ୟ ଯେଉଁ ପ୍ରଶ୍ନ ସେ କରିଛନ୍ତି, ସେ ସମ୍ପର୍କିତ ଉତ୍ତର ରଖିବା ଆବଶ୍ୟକ। ରାହୁଲ ଗାନ୍ଧୀଙ୍କର ଉଚିତ ଉତ୍ତର ନ ଦେଇ ସାଧାରଣ ଉତ୍ତର ଦେବା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା ବୋଲି ବିରୋଧୀ କହିଛନ୍ତି। ତେବେ ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ତଥା ଏନଡିଏର ନେତାମାନେ। ସେମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ପ୍ରବାସୀ ଭାରତୀୟ ରାଜନେତା, ଯିଏକି ବିଶେଷ ସମୟ ବିଦେଶରେ ରହିଥାନ୍ତି, କିନ୍ତୁ ଭାରତରେ ରାଜନୀତି କରିବାକୁ ବାଧ୍ୟ ହୁଅନ୍ତି। ମନ ତାଙ୍କର ବିଦେଶରେ, କିନ୍ତୁ ଭାରତକୁ ଏଭଳି ଜଣେ ବିରୋଧୀ ଦଳର ନେତାଙ୍କର ଆବଶ୍ୟକତା ରହିଛି ବା ନେତା ପ୍ରତିପକ୍ଷଙ୍କର ଆବଶ୍ୟକତା ରହିଛି, ଯିଏ ଦେଶରେ ରହୁଥିବେ ଏବଂ ଦେଶର ସମସ୍ୟା ଉପରେ ଆଲୋଚନା କରିବାକୁ ଚାହୁଁଥିବେ। କିନ୍ତୁ ରାହୁଲ ଗାନ୍ଧୀ ହେଉଛନ୍ତି ଏଭଳି ଜଣେ ବିରୋଧୀ ଦଳ ନେତା, ନେତା ପ୍ରତିପକ୍ଷ, ଯିଏକି ସଂସଦର ଶୀତକାଳୀନ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, କିନ୍ତୁ ତା ମଝିରେ ସେ ଛୁଟି ନେଇ ବିଦେଶ ଗସ୍ତ କରୁଛନ୍ତି। ଏହା ନିଶ୍ଚିତ ଦୁର୍ଭାଗ୍ୟପୂର୍ଣ୍ଣ। ରାହୁଲ ଗାନ୍ଧୀଙ୍କୁ ଆଦୌ ଗୁରୁତ୍ୱର ସହ ନେବା ଉଚିତ ମଧ୍ୟ ନୁହେଁ। ତେବେ କଙ୍ଗନା ରନାୱତ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି ଏଭଳି ଚରିତ୍ରର ଜଣେ ବ୍ୟକ୍ତିଙ୍କ ବିଷୟରେ କଣ ବା ମନ୍ତବ୍ୟ ଦିଆଯାଇପାରେ। ଅନ୍ୟପଟେ ତରୁଣ ଚୁଗ ଏବଂ ଅନ୍ୟମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଏଭଳି ବୟାନ ନିଶ୍ଚିତ ଭାବରେ 95 ଥର ହାରିବା ପରେ ହତାଶାର ନତିଜା। ତେଣୁ ସେ ଆତ୍ମସମୀକ୍ଷା ପରିବର୍ତ୍ତେ ପୁଣି ଥରେ ବିଭିନ୍ନ ଅନୁଷ୍ଠାନ, ସାମ୍ବିଧାନିକ ଅନୁଷ୍ଠାନ ଉପରେ ଦୋଷାରୋପ କରୁଛନ୍ତି।
राहुल गांधी बासी कड़ी में उबाल दे रहे हैं, जबकि सर्वदलीय जांच में वह न्याय प्रक्रिया में स्पष्ट हो चुका है कि ईवीएम प्रणाली न्याय संगत है, तर्क संगत है, वैज्ञानिक है। पर अपने 95 हारों की कुंठा, हताशा, निराशा के कारण अपने पाप कर्मों पर समीक्षा करने की बजाय, आत्मचिंतन करने की बजाय हार का ठीकरा ईवीएम व चुनाव आयोग पर फोड़ने की पुरानी आदत राहुल गांधी को पड़ चुकी है। सच तो ये है कि राहुल गांधी बार बार आईना साफ कर रहे हैं, लेकिन राहुल गांधी जी, आईना साफ करने से कुछ नहीं होगा। कालिख तो कांग्रेस।
जर्मनी के दौरे पर जा रहे हैं,
लेकिन इससे पहले बीजेपी ने इसको मुद्दा बनाया, कहा कि एक पर्यटन नेता है राहुल गांधी, बीच सदन के सत्र के बीच में ही वो बाहर विदेश के दौरे पर जा रहे हैं।
बीजेपी और प्रधानमंत्री मोदी जी के पास कल राहुल गांधी जी के उठाए हुए सवाल का जवाब नहीं है। सदन के अंदर नेता विपक्ष ने बहुत महत्वपूर्ण सवाल उठाए कि आज के तारीख में सीसीटीवी फुटेज डिलीट करने वाला कानून सरकार ने क्यों बदला। चीफ इलेक्शन कमिश्नर को किसी भी कानूनी तरीके से उन पर कोई भी कार्रवाई नहीं हो सकती, ऐसा एक नया कानून और अद्भुत कानून, ऐसा सुरक्षा कवच प्रधानमंत्री मोदी जी, अमित शाह जी ने क्यों दिया? और आज एआई के युग में, डिजिटल इंडिया के युग में बीजेपी की
Rahul Gandhi ji is a non resident Indian politician. वो भारत में जितना रहते हैं उससे ज्यादा विदेश में रहते हैं। उनका मन विदेश में है, पर मजबूरी से वो यहाँ पॉलिटिक्स कर रहे हैं। पार्लियामेंट
जाएंगे, सेशन के बीच में ही जर्मनी जाएंगे।
सॉरी।
राहुल गांधी।
15 से जर्मनी की उनकी यात्रा है।
और सेशन चल रहा होगा मैम, तो क्या किस तरह से देखते हैं?
लीडर ऑफ अपोजिशन सत्र के दौरान विदेश दौरे पर जाने
तो मुझे इसका, मैं उनके दौरों की कोई खबर नहीं रखती हूँ और ना ही मैं उनके बारे में कोई न्यूज़ पढ़ती हूँ, because उनकी न्यूज़ हमेशा ही ऐसी बेकार ही होती हैं। तो उनके दौरों के बारे में मैं क्या कह सकती हूँ, लेकिन ये सबके लिए बहुत ही प्रत्यक्ष है कि क्यों उनकी जो पार्टी है वो सिंगल डिजिट पे आ गई है। और खैर इस तरह के किरदार पे, इस तरह के चरित्र पे मैं कोई टिप्पणी नहीं करना चाहती, क्योंकि
But the BJP is making an issue saying that he is a tourism politician, he is a tourist politician, and because he is going in between the session, so how do you respond to this?
See, first of all, BJP in ruling has a lot of responsibilities to sort here because people have elected them to sit there to sort the people's problem. And Rahulji is going to Germany on the invitation of the Progressive Alliance Party discussions, and it is a constructive line is going on in regard to
चोरी का और कह रहे हैं कि बीजेपी इलेक्शन कमीशन से मिलकर वोट चोरी कर रही है।
एक संवैधानिक संस्था को ऐसे ह्यूमिलिएट करना, उसका ऊपर आरोप जो राहुल गांधी लगा रहा है, उसका जवाब बिहार की जनता ने दे दिया। बिहार ने घूम घूम कर वोट चोरी का बातें कहते, पानी में कूद गया राहुल गांधी वोटों के लिए। परिणाम क्या हुआ? क्या हुआ दिल्ली में? कौन सा एसआईआर था? हरियाणा में कौन सा एसआईआर हुआ था? लेकिन परिणाम जो है, कांग्रेस को जाना पड़ा, कांग्रेस को हार का सामना करना पड़ा। कांग्रेस जा चुके हैं। सदियों पुराना पार्टी अपना इतिहास भी भूल गया, अपना राजनीतिक संस्कृति भी खो दिया। आज कांग्रेस का काम क्या है? जब शाम ढल जाते हैं, कांग्रेस पहुंच जाते हैं सब रीजनल पार्टी का घर पर, और पूरा जब शाम ढल जाते हैं तब खिड़की से आहिस्ता आहिस्ता बोलते हैं, कहो ना प्यार है, कहो ना प्यार है। यही तो कांग्रेस है राहुल गांधी का।
आपने प्रदर्शन किया, व्हाइट पेपर लिए हुए थे, उस पर कुछ लिखा हुआ नहीं था और कह रहे थे कि व्हाइट पेपर की
अरे।
ୟୁନେସ୍କୋର ଅମୂଲ୍ୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଦୀପାବଳି। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହା ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଟ୍ୱିଟ୍ ଏବଂ ଦୀପାବଳି ୟୁନେସ୍କୋରେ ସ୍ଥାନ ପାଇବା ନେଇ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ତେବେ କଂଗ୍ରେସର ନେତା ଅଜୟ ରାୟ ହୁଅନ୍ତୁ କିମ୍ବା କୁମାରୀ ଶୈଲଜା ହୁଅନ୍ତୁ, ସମସ୍ତେ ଏହାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଏବଂ ଅନ୍ୟପଟେ ଦାନିଶ ଅନସାରୀ ଏବଂ ମନୀଷା କଣ୍ଡେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ କହିଛନ୍ତି, ଏହା ଆମକୁ ଆଲୋକର ଦିଗରେ ନେଇଯିବ।
Prayer says, Tamso ma Jyotirgamaya, lead us from the darkness to light. When UNESCO honors Deepavali today, it honors this eternal human longing for renewal, for peace, for the triumph of the good. Deepavali lives because millions of hands keep it alive. The potter shaping the humble diya, the artisans decorating homes, the farmers bringing their harvest, the sweet makers preparing festive joy, the priests invoking sacred blessings.
होगा कि दीपावली भगवान राम के वनवास से लौट करके जो देश भर में जो खुशी मनाई थी, उस पर्व का नाम है दीपावली। और उसको है मतलब एक तरह से असत्य पे सत्य की विजय थी, राक्षसी प्रवृत्ति पर देवत्व का विजय था। ये काम अगर सारी दुनिया भी इस बात को करे कि इस प्रकार की प्रवृत्तियों को समाप्त करके अगर किसी अच्छी।
देखिए, कुंभ मेला, दुर्गा पूजा, गरबा और योग के बाद में अब हमारा दीपोत्सव यानी दीपावली का जो त्यौहार है, दीपावली का जो पर्व है, वो भी यूनेस्को के विश्व भर की अमूर्त धरोहरों में शामिल हो गया है। इसके लिए मैं माननीय प्रधानमंत्री, भारत के संस्कृति मंत्रालय और केंद्र को धन्यवाद देता हूँ।
ये बहुत अच्छा है। आज जिस तरीके से प्रधानमंत्री मोदी जी के नेतृत्व में भारत देश की सांस्कृतिक विरासत को वैश्विक स्तर पे एक पहचान मिली, एक उसका गुडविल क्रिएट हुआ, ये उसी को दर्शाता है कि किस तरीके से हमारे भारत की सांस्कृतिक जो हमारी धरोहर है, उस धरोहर को दुनिया के पटल पे बड़ी मजबूती के साथ प्रधानमंत्री नरेंद्र मोदी जी के नेतृत्व में रखा गया है और इसी वजह से आज पूरे दुनिया में भारत एक सकारात्मक लीडर।
देखिए, मेरे ख्याल से बहुत अच्छी बात है, क्योंकि यहाँ के हमारे भारतवर्ष में रहने वाले लोग हैं जो दीपावली को बहुत ही एक अच्छा पर्व मान के और बड़ी खुशियों के साथ उसको मनाया जाता है। हर्षोल्लास का एक पर्व है ये और मेरे ख्याल से इसका जो है बहुत ही जितने भी हमारे भारतवासी हैं, जितने मुल्क के बाशिंदे हैं, सभी इसका बहुत अदब और एहतराम करते हैं, वो चाहे किसी भी जात धर्म बिरादरी से ताल्लुक़ रखने वाले लोग हों। लेकिन मैं यहाँ पर एक चीज़ कहना चाहूँगा, देखिए, अगर इस तरह के काम होते हैं, अगर किसी चीज़ में किसी चीज़ को जोड़ा जा रहा है तो जोड़ना तो अच्छी बात है, तोड़ा ना जाए, तोड़ना मुझे समझ नहीं आता। और ये दीपावली मेरे ख्याल से हमारे भारत में वर्ष में जितने बहुसंख्यक हैं सभी इसको मनाते हैं, हम लोग भी इसका बड़ा अदब और एहतराम करते हैं, तो इससे हमें कोई दिक्कत नहीं है और हमें कोई परहेज होना भी नहीं चाहिए। मुझे नहीं, किसी को भी इससे कोई परहेज नहीं होना चाहिए कि चीज़ में इसको जोड़ दिया गया।
अच्छी बात है, इसका स्वागत है, क्योंकि दीपावली हिंदुस्तान का एक बहुत बड़ा ये एक प्रकार का फेस्टिवल है और इसको यूनेस्को की लिस्ट में शामिल किया गया, इसमें हम बहुत गर्व महसूस करते हैं। अच्छी बात है, इसका स्वागत है।
नहीं, निश्चित हमारा पर्व है, हमारा पर्व पूरे दुनिया में मनाया जाए, पूरे हर जगह मनाया जाए, हिंदुस्तान का देशवासी चाहेगा। नहीं, निश्चित।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।